ପଣା ସଂକ୍ରାନ୍ତିରେ ଶେଷ ହେଲା ବାଳକୃଷ୍ଣପୁର ଗ୍ରାମର ପ୍ରସିଦ୍ଧ ଦଣ୍ଡଯାତ୍ରା। କଳା ଓ ସଂସ୍କୃତି ସମ୍ପନ୍ନ ରାଜ୍ୟ ଓଡ଼ିଶା। ଏଠି 12 ମାସରେ 13 ପର୍ବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପାରମ୍ପରିକ ନୃତ୍ୟ ତଥା ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିବ ନାହିଁ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଓଡ଼ିଶାର କଳା ଓ ସଂସ୍କୃତି ଜଗତକୁ ଆହୁରି ଲୋକପ୍ରିୟ କରିପାରିଛି। ବ୍ରହ୍ମପୁର ଉପକଣ୍ଠରେ ଥିବା ଲାଞ୍ଜିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଳକୃଷ୍ଣପୁର ଗ୍ରାମର ବହୁ ପ୍ରାଚୀନ କାଳର ପରମ୍ପରା ଭିତ୍ତିକ ନୃତ୍ୟ କଳାର ନିର୍ଦ୍ଦେଶନ ଦେଖିବାକୁ ମିଳିଛି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ନିର୍ଦାଗ ସୂର୍ଯ୍ୟର ପ୍ରଚଣ୍ଡ ରୌଦ୍ର ତାପରେ ମଣିଷଟିଏ ରାସ୍ତାରେ ଚାଲିବା କଷ୍ଟକର ବ୍ୟାପାର। କିନ୍ତୁ ଉଦୁଉଦିଆ ଖରାବେଳେ ଆଉ ତତଲା ବାଲି ଉପରେ ମାନସିକଧାରୀମାନେ ଦଣ୍ଡନାଚ ପରିବେଷଣ କରିଥାନ୍ତି। ଏହା ହିଁ ସବୁଠାରୁ ଚକିତ ହେବାର ବିଷୟ। ଏହିପରି 13 ଦିନ ଧରି ଦଣ୍ଡନାଚ ପରିବେଷଣ କରିଥାନ୍ତି। ଆଜି କିନ୍ତୁ ମହାବିଷୁବ ସଂକ୍ରାନ୍ତିରେ ମା କାଳୀଙ୍କୁ ପୂଜାପାଠ କରିବା ସହ ଦଣ୍ଡଯାତ୍ରାକୁ ଉଦଯାପନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜିର ପବିତ୍ର ମହାବିଷୁବ ସଂକ୍ରାନ୍ତି ସ୍ୱତନ୍ତ୍ର ପରିକ୍ରମାରେ ଆମେ ଆସି ପହଞ୍ଚି ଯାଇଛୁ ଦକ୍ଷିଣ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦିଗପହଣ୍ଡି ବ୍ରହ୍ମପୁର ମଧ୍ୟ ରାସ୍ତାରେ ଅବସ୍ଥିତ ଏକ ଐତିହ୍ୟ ସମ୍ପନ୍ନ ଗାଁ, କଳା ସଂସ୍କୃତିର ଗାଁ ବାଳକୃଷ୍ଣପୁର ଗ୍ରାମରେ ଆମେ ଆସି ପହଞ୍ଚି ଯାଇଛୁ। ଏବଂ ଏହି ଗ୍ରାମରେ ବହୁ ଆଦି ଅନନ୍ତ କାଳରୁ କହୁଥିଲେ ଯେ ଏହି ଗ୍ରାମରେ ଦଣ୍ଡନାଚର ସ୍ୱତନ୍ତ୍ର ପରମ୍ପରା ଅଛି। ଆମ ସହିତ ଅଛନ୍ତି ଜଣେ ମାନସିକଧାରୀ। କ'ଣ କହିବେ, ଆଜକୁ ଦୀର୍ଘ 13 ଦିନ ଧରି ଆପଣ ଦଣ୍ଡନାଚରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ଆପଣ ଆମେ ଶୁଣିବାକୁ ପାଉଛୁ ଯେ ବହୁତ ସୁନ୍ଦର ଭାବରେ ଆପଣ ପରିଚାଳନା କରିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜିକୁ 30 ବର୍ଷ ହେଲା ଆମର ଏଇ ଦଣ୍ଡନାଚ ବାହାରିଲାଣି। ସବୁ ଜିନିଷ ସବୁ ବର୍ଷ ସବୁ ସୁରୁଖୁରୁରେ କଟିଛି। ଆଉ ଦଣ୍ଡନାଚ ମିନ୍ସ ମାନେ କ'ଣ? ଦଣ୍ଡନାଚ ମାନେ ଦଣ୍ଡ ହିଁ ହେଉଛି ଦଣ୍ଡନାଚ। ଯେଉଁଠି ଦଣ୍ଡ ନାହିଁ ସେଇଠି ଦଣ୍ଡନାଚ ଆସିବ କେଉଁଠି? ଯେଉଁଠି ଦଣ୍ଡ ଅଛି ସେଇଠି ହିଁ ଦଣ୍ଡନାଚ। ସେଇ ମାଆଙ୍କର ଆଶୀର୍ବାଦ ଓ ସେଇ ମାଆଙ୍କର ଅପାର କରୁଣା ଯୋଗୁଁ ଦଣ୍ଡନାଚର ଏଇ 13 ଦିନ ଆମେ ସମ୍ପୂର୍ଣ୍ଣରେ କାଟିଛୁ, ଭଲସେ କାଟିଛୁ। ସେଇ ମାଆଙ୍କ ଆଶୀର୍ବାଦ ଯଦି ଆଗକୁ ଥିବ ତାହେଲେ ଏମିତି ଆଉ 30 ବର୍ଷ ମଧ୍ୟ ସୁରକ୍ଷିତ ଭାବରେ କଟିଯିବ। ଆଉ ଏଇ ମାଆଙ୍କର ସେବା କରିବା ପାଇଁ ଆମକୁ ଯେଉଁ ଅନୁଭୂତି ମିଳିଛି ସେଇଥିପାଇଁ ଆମେ ଗର୍ବିତ। ସେଇ ମାଆଙ୍କ ପାଖରେ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ ଯେ ସେଇ ମାଆଙ୍କ ପ୍ରତି ଏଇ 13 ଦିନ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି।
କେତେ ବିଶ୍ୱାସ ଅଛି? ଆପଣ ବହୁ ବର୍ଷ ଧରି ଏଇ ଦଣ୍ଡନାଚରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି, କେତେ ବିଶ୍ୱାସ ଅଛି?
ଆଜିକୁ ଦୀର୍ଘ 12 ବର୍ଷ ହେଲା ମୁଁ ଏଇ ଦଣ୍ଡନାଚରେ ଅଛି ଆଉ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଦୀର୍ଘ 5 ବର୍ଷ ହେଲା ମୁଁ ଅଛି। ଆପଣମାନେ ଲୋକମାନଙ୍କୁ ଦେଖି ଜାଣିପାରୁଥିବେ ଯେ ମାଆଙ୍କ ପାଖରେ ସେମାନଙ୍କର କେତିକି ବିଶ୍ୱାସ ଅଛି। ଆଉ ସେଇ ବିଶ୍ୱାସକୁ ବଜାଇ ରଖିବା ଆମ ମ୍ୟାନେଜମେଣ୍ଟ ତରଫରୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ। ଆଉ ବିଶ୍ୱାସ ରହିଲା ସେଇ ମାଆଙ୍କ ଉପରେ, ସେଇ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୋର।
ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଅନେକ ସୌଖିନ ନାଚ ଅଛି, ଖୁସି ମନାଇବା ପାଇଁ ଅନେକ ନାଚ ଅଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଏକ ସ୍ୱତନ୍ତ୍ରତା ଆଧାରରେ, ଏକ ନିଆରା ପରମ୍ପରା ଆଧାରରେ ଆମର ଦଣ୍ଡ ନୃତ୍ୟ ଅଛି। ତ ଦଣ୍ଡ ନୃତ୍ୟରେ ଆପଣ ନିଜକୁ ସାମିଲ କରି କେତେ ଗର୍ବିତ? ସାରା ରାଜ୍ୟରେ ଅନେକ ନାଚ ଅଛି, କିନ୍ତୁ ଦଣ୍ଡ ନୃତ୍ୟରେ ନିଜକୁ ସାମିଲ କରିଛନ୍ତି, ଯାହା ଦଣ୍ଡ ଭୋଗୁଛନ୍ତି, କେତେ ଗର୍ବିତ ଆପଣ?
ଦେଖନ୍ତୁ, ଦଣ୍ଡ ଆମର ଓଡ଼ିଶାରେ କିମ୍ବା ଭାରତବର୍ଷରେ ବହୁତ ଗୁଡ଼ିଏ ଯାତ୍ରା ଅଛି, ବହୁତ ଗୁଡ଼ିଏ ନାଚ ଅଛି।
ଦଣ୍ଡ ନାଚ କୋଉଠି ନାହିଁ?
ଦଣ୍ଡ ନାଚ କୋଉଠି ନାହିଁ, କେବଳ ଓଡ଼ିଶାରେ ହିଁ ଦଣ୍ଡ ନାଚ ଅଛି।
ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଛି।
ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ସବୁଠୁ ଅଧିକ ଗଞ୍ଜାମ ଜିଲ୍ଲାରେ। କିନ୍ତୁ ଦଣ୍ଡ ନାଚର ମାନେ ଏତିକି ତାର ଗୋଟେ ମହିମା ଯେ ସେସବୁ ଜିନିଷ ଦଣ୍ଡ ନାଚରେ ଯାହା ଆପଣ ଦେଖିବାକୁ ପାଇବେ, ଯାହା ଅନୁଭବ କରିବେ, ଯାହା ଫିଲ୍ କରିବେ, ଏସବୁ କୌଣସି ଡ୍ରାମା କିମ୍ବା କୌଣସି ନାଟକ କି କୌଣସି ସିରିଏଲ୍ କିମ୍ବା କୌଣସି ଅପେରାରେ ଏସବୁ ଜିନିଷ ଘଟେନି।
ତାହା ଘଟେନି।
ଏଇସବୁ ଜିନିଷ ମନ ଭିତରୁ କେବଳ ଭଗବାନଙ୍କ ଉପରେ ଏଇ ଜିନିଷ ଆଧାରିତ ହୋଇଥାଏ। ସେଇଥିପାଇଁ
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏହି ମହାବିଷୁବ ସଂକ୍ରାନ୍ତିରେ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଆଜି ଚଳଚଞ୍ଚଳ ଏବଂ ସମଗ୍ର ଓଡ଼ିଶା ମଧ୍ୟରେ ଗଞ୍ଜାମ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। କାରଣ ସାରା ଓଡ଼ିଶାରେ ଯେତେ ସବୁ ନାଚ ଅଛି ବା ନୃତ୍ୟ ଅଛି, ସବୁଠାରୁ ନିଆରା ଏବଂ ସ୍ୱତନ୍ତ୍ରତାର ଆଧାରରେ ଗଞ୍ଜାମ ଜିଲ୍ଲାରେ ଏକ ଦଣ୍ଡ ନାଚର ପରମ୍ପରା ରହିଛି। ତ ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜକୁ ଦୀର୍ଘ 13 ଦିନ ଧରି ଅନେକ ନାଚ ଅଛି, ସୌଖିନ ନାଚ ଅଛି, ଖୁସି ମନାଇବା ପାଇଁ ନାଚ ଅଛି, କିନ୍ତୁ ଆପଣ ଏଇ ଯେଉଁ ମା କାଳୀଙ୍କର ପୂଜକ ଅଛନ୍ତି ଏବଂ ପାଟଭୁକ୍ତା ବୋଲି କୁହାଯାଏ, କ'ଣ କହିବେ ଆଜକୁ 13 ଦିନ ଧରି ଯେଉଁ ଦଣ୍ଡନାଚ ଚାଲିଥିଲା?
ଦଣ୍ଡନାଚ ଚାଲିଥିଲା, 13 ଭୁକ୍ତା ଧରିକିରି ଧୂଳିରେ ଗଡ଼େଇ ତଡ଼େଇକିରି ପିଲାମାନଙ୍କୁ ଧରିକି ଯାଇକିରି ନୃତ୍ୟ ନାଚ କରିକିରି ଆସୁଥିଲି, ବୁଝିଲ। ଆଉ ଏଟା ଆଜିକି 30 ବର୍ଷ ଖଣ୍ଡେ ହେଇଗଲା, ବୁଝିଲ।
ମନ୍ଦିର ବିଷୟ, ମନ୍ଦିର ଅଛି 30 ବର୍ଷ ଖଣ୍ଡେ ହେଇଗଲା। ମୁଁ ପିଲା ଯାକୁ ଧରିକିରି ମୁଁ ନୃତ୍ୟ ନାଟକ କରୁଛି। ଯାନି ଯାତ୍ରା ହେଉଛି, ଝାମି ହେଉଛି, ବୁଝିଲ? ନିଆଁରେ ଚାଲିକିରି ଝାମି ଯାତ୍ରା ହେଉଛି। ଖାଲି ଡାଳରେ, ଖାଲି ଆମ୍ବ ଡାଳରେ, ଖାଲି ଜାମ ଡାଳରେ ଫଳ ଫଳୁଛି। ସେ ଫଳ ଡାଳ ଲୋକଙ୍କୁ ଦିଆହେଲେ ଲୋକ ପୁଅ ଝିଅ ପାଇଁ ଦେଲେ ପୁଅ ଝିଅ ସନ୍ତାନ ପତ୍ର ଲୋକଙ୍କର ହେଉଛି। ତାଙ୍କର କାମନା ଯେତେବେଳେ ହେବ, ତାଙ୍କେ ଦଣ୍ଡ ନାଟ ଲଗାଉଛନ୍ତି, ନେଇକିରି କିଛି କିଛି ତାଙ୍କର ଉପକୃତ ହେଉଛି।
ବହୁତ ସୁନ୍ଦର କଥା କହୁଥିଲେ ଯେ ଆଜି ବି ଯେତେ ଦୁନିଆ ଆଗକୁ ଗଲେ ବି, ବିଜ୍ଞାନ ବଳରେ ବଳିଆନ ହେଲେ ବି, ଆଜି ମଧ୍ୟ ମାଆଙ୍କର ଅଲୌକିକ ଶକ୍ତି, ମାଆଙ୍କର ଯେଉଁ ଆଧ୍ୟାତ୍ମିକତା ପରିବେଶ ଆଜି ମଧ୍ୟ ପ୍ରତ୍ୟେକ ପରିବେଶରେ ଲୁଚି ରହିଛି। ତେଣୁ ପୂଜକ ମହାଶୟ କହୁଥିଲେ ଯେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରୁଛି, ଉଷୁନା ଧାନ ଗଜା ହେଲା ଭଳି କଥା କହୁଥିଲେ। ତ କେତେ ମୁଁ ବର୍ତ୍ତମାନ କହିବା ପାଇଁ ଚାହିଁବି, ଏଇ ଯେଉଁ ଦଣ୍ଡନାଚର ବ୍ୟବସ୍ଥା ଅଛି, ସାରା ଓଡ଼ିଶାରେ ଅନେକ ପ୍ରକାର ନାଚ ଅଛି, ଆମ ଗଞ୍ଜାମ ଜିଲ୍ଲାରେ କାହିଁକି ଦଣ୍ଡନାଚର ବ୍ୟବସ୍ଥା କେମିତି ପରମ୍ପରାକୁ ଦେଖୁଛନ୍ତି ଆପଣ?
ଦଣ୍ଡନାଟ ତ ଭଲ ହେଉଛି, ଯେଉଁଠି ହେଲେ ଭଲ ରହୁଛି ଦଣ୍ଡନାଟ। ସବୁଠୁ ଦଣ୍ଡନାଟ ଭଲ ହେଉଛି, ଆମର ବି ଭଲ ହେଉଛି। ଯେଉଁଟା କହିଲେ ମଧ୍ୟ, ଯାହାକୁ ଯେଉଁଟା କହିଲେ ମଧ୍ୟ ରହୁଛି କଥାଟା, ମାନୁଛନ୍ତି ମଧ୍ୟ। ଦଣ୍ଡନାଟକୁ ଧରିକିରି ସବୁ ସଂସାର ଭିତରେ ମଧ୍ୟ ମାନୁଛନ୍ତି ସବୁ।
ଗୋଟେ ଶୃଙ୍ଖଳାଗତ ଜ୍ଞାନ ଗୋଟେ ବୃଦ୍ଧି ପାଇଛି।
ବୁଝିଲ ଅଛି।
ନିଶ୍ଚିତ ଆମ ସହିତ ଆହୁରି ଅନେକ ମାନସିକଧାରୀ ଅଛନ୍ତି। ମୁଁ ପଚାରିବି ସିଧାସଳଖ, କ'ଣ କହିବେ, କେତେ ବିଶ୍ୱାସ ଅଛି? ଆପଣ 13 ଦିନ ଧରି ଦଣ୍ଡକୁ ଭୋଗ କରୁଥିଲେ, ଇଏ ତ ଏକ ନୃତ୍ୟ ନୁହଁ, ଇଏ ଦଣ୍ଡକୁ ଭୋଗ କରୁଥିଲେ, କେତେ ବିଶ୍ୱାସ ଅଛି?
ବିଶ୍ୱାସ ତ ଅଧିକ ଅଛି। ସେଥିପାଇଁ ହେଲେ ଆମେ ମିନିମମ୍ 10 ବର୍ଷ ହେଲା ଆସୁଛୁ ଦଣ୍ଡନାଚ।